ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ମହୁଲପାଳଠାରେ ପିଏମ୍ସି ଜେଭିଏନ୍ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ ଶ୍ରୀ ଉତ୍ସବ 2025-2026 ଅନୁଷ୍ଠିତ ହୋଇଯାଇଛି। ଜେଭିଏନ୍ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଆଇଚ ସଭାପତିତ୍ୱ କରିଥିବା ବେଳେ ଆୟୋଜିତ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଭାବରେ ଭୁବନ ବିଡିଓ ଆୟୁଷୀ ମହାପାତ୍ର ଯୋଗଦେଇ ପିଏମସି ଜେଭିଏନ୍ ଉଚ୍ଚ ବିଦ୍ୟାଳୟ କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ବରଂ ଖେଳକୁଦର ମଧ୍ୟ କ୍ରୀଡ଼ା ସ୍ତରୀୟର ଖେଳାଳି ସୃଷ୍ଟି କରିପାରିଛି ବୋଲି ନିଜର ମନ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ବିମଳ ଚନ୍ଦ୍ର ଦାସ, ଅଶୋକ କୁମାର ସାହୁ, ବିଦ୍ୟାଧର ବେହେରା, ଦିଲ୍ଲୀପ କୁମାର ସାହୁ ଏବଂ ପଞ୍ଚସଖା ଶିକ୍ଷକ ସେତୁର ସଭାପତି ଚିତ୍ତରଞ୍ଜନ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି କାର୍ତ୍ତିକ ସାହୁ ଉପସ୍ଥିତ ରହିଥିବା ବେଳେ ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ସହିତ ସାମୂହିକ ଭୋଜନର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ପିଏମ୍ସି ଜେଭିଏନ୍ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବର ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିବା ଦେଖାଯାଇଥିଲା। ବାର୍ଷିକ ଉତ୍ସବଟି ସଫଳ ମଣ୍ଡିତ ହୋଇଥିଲା।
ପ୍ରଧାନ ଶିକ୍ଷକ, ପିଏମ ଶ୍ରୀ ଜାତୀୟ ବିଦ୍ୟା ନିକେତନ ସରକାରୀ ଉଚ୍ଚ ବିଦ୍ୟାଳୟ ମହୁଲପାଳର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ମୋର ଆଜି ଗୋଟେ ଅନୁଭୂତି ରହିଲା ଯେ ପିଏମ ଶ୍ରୀ ଉତ୍ସବ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଇଏ ଗୋଟେ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ଯେତେ ପିଏମଶ୍ରୀ ସ୍କୁଲ ଅଛି, ସେଇମାନେ କେବଳ ପିଏମଶ୍ରୀ ଉତ୍ସବ ପାଳନ କରିବେ ଏବଂ ସେଇ ସ୍କୁଲର ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ସେମାନେ ପ୍ରଦର୍ଶିତ କରିବେ। ଏବଂ ଏଠି ଚାରିଟା ପାଭିଲିୟନ ହେଇଥିଲା ବା ଷ୍ଟେଜ ହେଇଥିଲା, ଯେଉଁଥିରେ ଚାରିଟାଙ୍କ ଷ୍ଟେଜରେ ପିଲାମାନଙ୍କର ଜିଜ୍ଞାସା, ଛାତ୍ର ପରିଷଦ, ଯାହା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ ଗ୍ୟାଲେରୀ, ପିଲାମାନଙ୍କ ଭିତରେ ଥିବା ଚାରିଟା ସ୍କିମ୍ ଅଛି ବା ଯାହାକୁ ଆମେ କ୍ଲବ କହୁଛେ, କୌଶଳୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ, ଚାରିଟା ଇଭେଣ୍ଟରେ ସେମାନେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ଷ୍ଟଲ୍ ବି ଆପଣମାନେ ଦେଖିଛନ୍ତି, ତାକୁ ପ୍ରଦର୍ଶିତ ବି କରିଛନ୍ତି। ଏପଟେ ଦୋକାନ ବଜାର, ଏ ଦୋକାନ ବଜାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ ଆଜି ଯାହା ବିକ୍ରି କରୁଛନ୍ତି ସେଇଟା ଏଇଟା ଖାଲି ପିଲା ଗୋଟେ ଆର୍ଥିକ ବ୍ୟବସ୍ଥା ଭିତରେ ସେ ଜାଣିବେ ଯେ ଲାଭ କ'ଣ, କ୍ଷତି କ'ଣ, ବିଜନେସ୍ କେମିତି କରାଯାଏ, କେମିତି ଲୋକମାନଙ୍କୁ ଡିଲିଂ କରାଯାଏ, ଯିଏ ଆସିବେ ଗରାଖ ତାକୁ କେମିତି ବ୍ୟବହାର ଭଲ ଦେଖେଇବା, ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ। ଏବଂ ଏଫଏଲ୍ଏନ୍ ଛୋଟ ଛୋଟ ପିଲାମାନଙ୍କ ପାଇଁ ଥିଲା। ଆଜିର ଆମର ଯେଉଁ ବୈଠକ ହେଇଥିଲା, ଫଙ୍କସନ୍ ହେଇଥିଲା, ସେଥିରେ ମୁଖ୍ୟ ଅତିଥି ଭାବରେ ବିଡ଼ିଓ ମ୍ୟାଡ଼ାମ ଥିଲେ ଆଉ ତହସିଲଦାର ସାର୍ ଥିଲେ ମୁଖ୍ୟ ବକ୍ତା ଭାବରେ। ଆମର ମ୍ୟାଡ଼ାମ ସ୍ୱତନ୍ତ୍ର ଅତିଥି ଭାବରେ ଥିଲେ ବିଓ ମ୍ୟାଡ଼ାମ ମିନତୀ ଦେହୁରୀ ମ୍ୟାଡ଼ାମ ଏବଂ ସମ୍ମାନିତ ଅତିଥି ଭାବରେ ଯେଉଁମାନେ ଏଠି ପାଠ ପଢ଼ୁଥିଲେ, ଯେଉଁମାନେ କି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସାରା ଭାରତ ବର୍ଷରେ, ଜଣେ କଷ୍ଟମ ଅଫିସର ରିଟାୟାର୍ଡ ଲୋକ, ସିଏ ବି ଆସିଥିଲେ, ବମ୍ବେରେ ରହନ୍ତି, ଅଶୋକ କୁମାର ସାହୁ, ବିମଳ କୁମାର ଦାସ ମହୋଦୟ, ଯିଏକି ମୁଖ୍ୟ ଯନ୍ତ୍ରୀ ରିଟାୟାର୍ଡ ହେଇଛନ୍ତି, ଆଉ ଆମର ବେହେରା ଭାଇ, ଯାହାକୁ ଆମେ କହୁଛେ ଆକାଉଣ୍ଟାଣ୍ଟ ଜେନେରାଲ ମ୍ୟାନେଜର ରିଟାୟାର୍ଡ ହେଇଛନ୍ତି ଏବଂ ଏ ସଭାକୁ ମଣ୍ଡନ କରିଛନ୍ତି ଏବଂ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତେ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି। ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି ବୋଲି ସମସ୍ତଙ୍କର ମତବ୍ୟକ୍ତ ସେମାନେ କରିଛନ୍ତି।
ନାଇଁ, ପ୍ରଥମ ଫେଜ୍ରେ ଆମର ଢେଙ୍କାନାଳରେ 13ଟା ସ୍କୁଲ ସିଲେକ୍ସନ୍ ହେଇଥିଲା ଆଉ ଭୁବନ ବ୍ଲକରେ 2ଟା, ଅନ୍ୟ ବ୍ଲକରେ ପ୍ରାୟ ଗୋଟେ ଗୋଟେ ଏମିତି ହେଇଛି। ଆଉ ଢେଙ୍କାନାଳ ସଦରରେ ମଧ୍ୟ 2ଟା। ସେ ଯାହା ବି ହଉ, ବହୁତ ପିଏମ ଶ୍ରୀ ସ୍କୁଲ ଯେହେତୁ ଭାବରେ ସମ୍ମାନିତ ହେଇଛି ସ୍କୁଲ, ବହୁତ ପ୍ରୋଗ୍ରାମ ଆସୁଛି। ଆଉ ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ବହୁତ ଭଲ ହେଇଛି। ମୁଁ 2ଟା ସ୍କୁଲ ଦେଖିଛି, ମୋତେ ଲାଗୁଛି ଭୁବନ ଅପେକ୍ଷା ଏଥିରେ ଭଲ ହେଇଛି, ଅଧିକ ଭଲ ହେଇଛି। ଆଉ କମ୍ପାରେଟିଭଲି ଏଠି ସବୁ ଯାହା ସବୁ କ୍ରାଇଟେରିଆ ଥିଲା, ଗାଇଡ଼ଲାଇନ୍ ଥିଲା, ସବୁ ଗୁଡ଼ାକ ଫିଲ୍ଅପ୍ କରିଛନ୍ତି। ଆଶା କରୁଛି ପିଲାମାନେ ବହୁତ ଇନଭଲ୍ଭ ଅଛନ୍ତି, ଆଉ ଯାହାକି ଟିଚର ମାନେ ଆଉ ପିଲାମାନଙ୍କ ସହାୟତାରେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟି ସଫଳତାର ପାହାଚରେ ପହଞ୍ଚି ପାରିଛି ନିହାତି ଭାବରେ।
ଭୁବନରୁ ଅକ୍ଷୟ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।